ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାକୁ ହିନ୍ଦୁ ନବବର୍ଷ ରୂପେ ଅନେକ ସ୍ଥାନରେ ପାଳନ କରାଯାଉଥିବା ବେଳେ ଏହାକୁ ହିନ୍ଦୁ ରୀତିନୀତି ଅନୁସାରେ ପରିଚାଳିତ ହେଉଥିବା ବିଦ୍ୟାଳୟ ସରସ୍ବତୀ ଶିଶୁ ମନ୍ଦିରରେ ମଧ୍ୟ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏହି ଅବସରରେ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଉପସ୍ଥିତ ରହି ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ବିଦ୍ୟାଳୟରେ ପୂଜାର୍ଚ୍ଚନା ସହିତ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଥିବା ବେଳେ ସମସ୍ତଙ୍କ ସୁଖ ଓ ଶାନ୍ତି କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ସହ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଯୋଗଦେଇ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଓ ବିଦ୍ୟାଳୟ ପରିବେଶ ସମ୍ପର୍କରେ ଅବଗତ ହୋଇ ପରବର୍ତ୍ତୀ ସମୟରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦାସ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
କେନ୍ ସ୍କୁଲରେ ପଢ଼ୁଛ ଭଉଣୀ?
ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଣ୍ଡାରେ ପଢ଼େ।
ଆଜି କ'ଣ ପାଳନ କରାଯାଉଛି ତୁମ ବିଦ୍ୟାଳୟରେ?
ଆଜି ଆମ ବିଦ୍ୟାଳୟରେ ହିନ୍ଦୁ ନବବର୍ଷ ପାଳନ କରାଯାଉଛି।
ହିନ୍ଦୁ ନବବର୍ଷ ପାଳନ କରିବାର ଉଦ୍ଦେଶ୍ୟ କ'ଣ?
ସାଧାରଣତଃ ଲୋକମାନେ ଜାନୁଆରୀ 1 ତାରିଖ ଦିନ ନବବର୍ଷ ପାଳନ କରିଥାନ୍ତି, କିନ୍ତୁ ଆମ ହିନ୍ଦୁ ଧର୍ମ ଅନୁସାରେ ଚୈତ୍ର ପ୍ରତିପଦାରେ ହିନ୍ଦୁ ନବବର୍ଷ ପାଳନ କରାଯିବା ଉଚିତ। ସେଥିପାଇଁ ଆଜି ଆମେ ଆମ ବିଦ୍ୟାଳୟରେ ହିନ୍ଦୁ ନବବର୍ଷ ପାଳନ କରୁଛୁ।
ଲୋକମାନଙ୍କୁ ଏ ସମ୍ପର୍କରେ କ'ଣ ବାର୍ତ୍ତା ଦେବ?
ଲୋକମାନେ ପାଶ୍ଚାତ୍ୟ ସଭ୍ୟତାକୁ ଗୁରୁତ୍ୱ ଦେଉଛନ୍ତି। ସେମାନେ ଆମ ହିନ୍ଦୁ ଧର୍ମ ପରମ୍ପରାକୁ ଗୁରୁତ୍ୱ ଦେବା ଉଚିତ।
ମୋ ନାଁ ହେଉଛି ବ୍ରହ୍ମପ୍ରସାଦ କାଣ୍ଡ, ସରସ୍ବତୀ ଶିଶୁ ମନ୍ଦିର ଗୋଲାମୁଣ୍ଡାର ପ୍ରଧାନାଚାର୍ଯ୍ୟ।
ଆଜି କାର୍ଯ୍ୟକ୍ରମ କାଣା ରଖିଥିଲେ?
ଆଜି ଆଜ୍ଞା ଚୈତ୍ର ପ୍ରତିପଦା ଆଜି ତ ଆଜି ହେଉଛି ହିନ୍ଦୁ ନବବର୍ଷ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ହିନ୍ଦୁ ନବବର୍ଷ ପାଳନ ହେଉଛି। ଏହି ଅବସରରେ ଆମେ ଏକ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମଧ୍ୟ ହେଉଛି। ସମସ୍ତ ଭାଇ ଭଉଣୀ ପୂର୍ଣ୍ଣାହୁତି ଦେଉଛନ୍ତି, ଆହୁତି ଦେଉଛନ୍ତି।
ପ୍ରତ୍ୟେକ ବର୍ଷ ପାଳନ କରନ୍ତି ନା ଏ ବର୍ଷ ପାଳନ କରୁଛନ୍ତି?
ପ୍ରତ୍ୟେକ ବର୍ଷ ପାଳନ ହୁଏ। ମୁଖ୍ୟତଃ ଆମର ଯେଉଁ ଭାରତୀୟ ସଂସ୍କୃତି ଆଉ ପରମ୍ପରା ଅନୁଯାୟୀ ଚୈତ୍ର ମାସ ପ୍ରତିପଦା, ଶୁକ୍ଳପକ୍ଷ ପ୍ରତିପଦା ତିଥି ହେଉଛି ଆମର ନବବର୍ଷ। କାରଣ ସବୁ ଆପଣ ଦେଖନ୍ତୁ, ଯେଉଁ ଆମର ପଞ୍ଜିକା, ନୂତନ ପଞ୍ଜିକା ଏଇ ତିଥିରୁ ଷ୍ଟାର୍ଟ ହେଇଥାଏ। ତା ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ମଧ୍ୟ ଏଇ ତିଥିରେ ହେଇଥିଲା। ବିକ୍ରମାଦିତ୍ୟଙ୍କ ରାଜ୍ୟାଭିଷେକ ଏଇ ତିଥିରେ ହେଇଥିଲା। ଏଭଳି ବିଭିନ୍ନ ମହାପୁରୁଷମାନଙ୍କର ମଧ୍ୟ ରାଜ୍ୟାଭିଷେକ ହେଇଥିଲା।
ଗୋଲାମୁଣ୍ଡାରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।